ଆପଣଙ୍କ ଦେହ ଶୋଇବା ଦରକାର, ମନ ଶୋଇବା ଦରକାର, ସବୁ କିଛି ଶୋଇବା ଦରକାର, କିନ୍ତୁ ଆପଣ ଜାଗ୍ରତ ରହିବା ଉଚିତ। ସବୁଦିନ ଆପଣଙ୍କୁ ମାଗଣା ଆତ୍ମଜ୍ଞାନର ସୁଯୋଗ ମିଳେ ଯେତେବେଳେ ଶୋଇବାକୁ ଯାଆନ୍ତି, କିନ୍ତୁ ସମସ୍ୟା ହେଲା ଆପଣ ଅଚେତ ଥାଆନ୍ତି। ନିଜ ନଶ୍ୱରତାକୁ ଆୟତ୍ତ କରିପାରିବେ ଯଦି ଆପଣ ନିଦକୁ ଯାଉଥିବା ବେଳେ ସଜାଗ ରହିବାରେ ସଫଳ ହୁଅନ୍ତି। ଯାହାଙ୍କୁ ଆମେ ଶିବ ବୋଲି କହୁ, ତାଙ୍କର ଅନେକ ଦିଗ ରହିଛି। ସୀମାହୀନ ବାସ୍ତବତାକୁ ଶିବ କୁହାଯାଏ। ଯୋଗୀମାନଙ୍କ ଭିତରୁ ସବୁଠୁ ବଡ଼ ଯୋଗୀମାନଙ୍କୁ ଶିବ ରୂପେ ଦେଖାଯାଇଛି। ତାଙ୍କ ନୃତ୍ୟକୁ ଶିବ କୁହାଯାଏ, ତାଙ୍କ ସଙ୍ଗୀତକୁ ଶିବ କୁହାଯାଏ, ତାଙ୍କ ନିଶ୍ଚଳତାକୁ ଶିବ କୁହାଯାଏ।
But of all this, he being a yogi is of the greatest importance in terms of opening up a door of possibility for every other human being.
କିନ୍ତୁ ଏସବୁ ଭିତରୁ ତାଙ୍କ ଯୋଗୀ ହେବାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ମଣିଷ ପାଇଁ ଗୋଟେ ସମ୍ଭାବନାର ଦ୍ୱାର ଖୋଲିବା ଦୃଷ୍ଟିରୁ। ଜଣେ ବହୁତ କିଛି ହୋଇଥାଇପାରନ୍ତି, କିନ୍ତୁ ଦୁନିଆ ପାଇଁ ସେହି ଆୟାମ ଯେଉଁଟା ଗୋଟେ ସମ୍ଭାବନା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଯୋଗୀ ରୂପ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଣେ ଯୋଗୀ ହେବା ମାନେ ବହୁତ କିଛିକୁ ବୁଝାଏ। ଜଣେ ଯୋଗୀର ଗୋଟେ ଲକ୍ଷଣ ହେଲା ସେ ଜାଗ୍ରତ ଥିଲାବେଳେ ଶୋଇଥାନ୍ତି ଆଉ ଶୋଇଥିଲା ବେଳେ ଜାଗ୍ରତ ଥାଆନ୍ତି। ଯେ ଏହା ସମ୍ପୂର୍ଣ୍ଣ ଜାଗ୍ରତ ଥିବ, କିନ୍ତୁ ଯଦି ଦେହର ସବୁ ଲକ୍ଷଣ ଯାଞ୍ଚ କରିବେ ତାହା ଶୋଇଥିବ। ନିଦ ସମୟରେ ସବୁକିଛି ଶୋଇଥିବା ଉଚିତ, କିନ୍ତୁ ଆପଣ ଚେଇଁଥିବା ଦରକାର। ଆପଣଙ୍କ ଦେହ ଶୋଇବା ଦରକାର, ମନ ଶୋଇବା ଦରକାର, ସବୁ କିଛି ଶୋଇବା ଦରକାର, କିନ୍ତୁ ଆପଣ ଜାଗ୍ରତ ରହିବା ଉଚିତ। ଗଭୀର ନିଦରେ ଥିଲାବେଳେ ଆପଣ ଅସ୍ତିତ୍ୱ ସହିତ ସମ୍ପୂର୍ଣ୍ଣ ତାଳରେ ଥାଆନ୍ତି, ଅସ୍ତିତ୍ୱ ସହିତ ଏକ ଥାଆନ୍ତି, ନୁହେଁ କି? ପ୍ରକୃତି ଏହା ଆପଣଙ୍କୁ ଦେଇଛି। ଯଦି ଭୁଲି ଯାଇଛନ୍ତି, ସବୁଦିନ ଶୋଇବାକୁ ଗଲାବେଳେ ଏହା ଆପଣଙ୍କୁ ଅସ୍ତିତ୍ୱ ସହିତ ଏକ କରିଥାଏ। ସେହି ସମାନ ଏକତ୍ୱବୋଧ ସହିତ ଯଦି ଉଠି ବୁଲି ପାରିବେ, ପହଞ୍ଚିଗଲେ, ନୁହେଁ କି? ସବୁଦିନ ଆପଣଙ୍କୁ ମାଗଣା ଆତ୍ମଜ୍ଞାନର ସୁଯୋଗ ମିଳେ ଯେତେବେଳେ ଶୋଇବାକୁ ଯାଆନ୍ତି, କିନ୍ତୁ ସମସ୍ୟା ହେଲା ଆପଣ ଅଚେତ ଥାଆନ୍ତି। ତେଣୁ ସାଧନା ମୁଖ୍ୟତଃ କେବଳ ଏତିକି ଯେ ଉଜାଗରତାରୁ ଯେବେ ନିଦ୍ରାକୁ ଯାଆନ୍ତି, ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଅଂଶ ଶୋଇପଡ଼େ, କିନ୍ତୁ ଆଉ ଗୋଟେ ଅଂଶ ଯଦି ତଥାପି ଉଜାଗର ରହେ, ଆପଣ ସଫଳ। ନହେଲେ ନିଦରୁ ଉଠିଲା ପରେ ବି ଯଦି ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଅଂଶ ଶୋଇ ରହିଥାଏ, ତାହେଲେ ବି ଆପଣ ସଫଳ। ଯଦି ସମାନ ସମୟରେ ଆପଣ ଚାହିଁଥାନ୍ତି ଏବଂ ଗଭୀର ନିଦରେ ଶୋଇଥାନ୍ତି, ସେହି ସମୟରେ ନିଦରେ ଶୋଇକରି ବି ଉଜାଗର ଥାନ୍ତି। ୟାକୁ ତୁରୀୟ କୁହାଯାଏ। ଯଦି ଆପଣ ତୁରୀୟ ଅବସ୍ଥାରେ ଥାଆନ୍ତି, ଆମେ କହୁ ଆପଣ ଜଣେ ମୃତ୍ୟୁଞ୍ଜୟ, ମାନେ ଆପଣ ଅମର। କାରଣ ଆପଣ ଶୋଇଥିବା ବେଳେ ଜାଗରୁକ ରହିପାରିଲେ ଦେହ ଛାଡ଼ିବା ସମୟରେ ବି ଆପଣ ଜାଗରୁକ ରହିବେ। ସେଭଳି ବ୍ୟକ୍ତି ପାଇଁ ମୃତ୍ୟୁର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଜୀବନ ଆଉ ମୃତ୍ୟୁ ଏକା ସମୟରେ ଘଟୁଥାଏ। କେବଳ ଅଜ୍ଞାନୀ ଲୋକ ଭାବନ୍ତି ଯେ ଏବେ ମୁଁ ବଞ୍ଚିଛି, ଆଉ ଗୋଟେ ଦିନ ମରିବି। ନା, ଦିଟା ଯାକ ଏକା ସମୟରେ ଘଟୁଛି। ପ୍ରକୃତରେ ସେ ଦୁଇଟି ଜିନିଷ ଅଲଗା ନୁହନ୍ତି, କେବଳ ଆମେ ବୁଝିବା ପାଇଁ ତାକୁ ଭାଗ କରୁ। ନହେଲେ ଏଇଟା କେବଳ ଜୀବନ ଆଉ ଜୀବନ, ଜୀବନର ଗୋଟେ ଆୟାମ ଏବଂ ଆଉ ଗୋଟେ ଆୟାମ। ତେଣୁ ଜୀବନର ଗୋଟେ ଆୟାମରୁ ଆଉ ଗୋଟେ ମଧ୍ୟରେ ପରିବର୍ତ୍ତନର ଏହି ସମୟ ଗୋଟେ ସହଜ ପ୍ରବେଶ ଦ୍ୱାର ହୋଇଯାଏ। ସବୁଦିନ ଆପଣଙ୍କୁ ଏହି ପ୍ରବେଶ ଦ୍ୱାର ଉପଲବ୍ଧ ଥାଏ। ତା ହେଲା ଚେଇଁଥିବା ଆଉ ଶୋଇବା ମଝିର ସମୟ, ଠିକ୍ ଜୀବନ ଆଉ ମୃତ୍ୟୁର ମଝି ଭଳି। ଯଦି ଏହି ଦ୍ୱାରକୁ ଇଚ୍ଛା ଅନୁସାରେ ବ୍ୟବହାର କରି ଜାଣନ୍ତି, ଯଦି ଉଜାଗର ରହିପାରନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। କେବେ ଜାଣିଛନ୍ତି ପ୍ରକୃତରେ କେତେବେଳେ ଶୋଇପଡ଼ିଲେ? ଭାବନ୍ତି ଆପଣ ଚେଇଁଛନ୍ତି, କିନ୍ତୁ ଟିକେ ପରେ ପୁଫ୍, ଜାଣନ୍ତିନି କେତେବେଳେ ଶୋଇପଡ଼ିଲେ। ଯଦି ନିଜକୁ ସେହି କ୍ଷଣ ଯାକେ ନେଇପାରିବେ, ଏଇଟା ମୃତ୍ୟୁର କ୍ଷଣରେ ସଚେତନ ରହିବା ସହିତ ସମାନ।
You master your mortality if you just manage to stay awake when you slip into sleep.
ଆପଣ ନିଜ ନଶ୍ୱରତାକୁ ଆୟତ୍ତ କରନ୍ତି ଯଦି ନିଦକୁ ଖସିବା ବେଳେ କେବଳ ସଜାଗ ରହିପାରୁଛନ୍ତି। ଦେଖନ୍ତୁ, ଏହା ଆପଣଙ୍କ ପାଇଁ ଗୋଟେ ସୁଯୋଗ। ମୃତ୍ୟୁ ପାଇଁ ସର୍ବୋତ୍ତମ ପ୍ରସ୍ତୁତି ହେଲା ସଚେତ ଭାବେ ଶୋଇବାକୁ ଉଦ୍ୟମ କରିବା। ଅଚେତ ଭାବେ ଢଳେଇ ନ ପଡ଼ି ଯଦି ଆପଣ ଜାଗ୍ରତ ଅବସ୍ଥାରୁ ନିଦ୍ରାକୁ ସଚେତ ହୋଇଯିବେ, ମୃତ୍ୟୁ ଗୋଟେ ଖେଳ ହୋଇଯିବ। ତେଣୁ ନିଦକୁ ଯିବାର ଶେଷ ମୁହୂର୍ତ୍ତଟି ଗୋଟେ ବଡ଼ ସୁଯୋଗ। ଯଦି ଏକ ନିର୍ଦ୍ଦିଷ୍ଟ ଭାବେ ଶୁଅନ୍ତି, କାଲି ସକାଳେ ଉଠିଲା ବେଳକୁ ଆପଣ ଉଲ୍ଲେଖନୀୟ ଭାବେ ଗୋଟେ ସ୍ତର ଉପରେ ଥିବେ। ସବୁଦିନ ଆପଣଙ୍କୁ ମୃତ୍ୟୁର ଅଭ୍ୟାସ କରିବାକୁ ସୁଯୋଗ ମିଳୁଛି, ଯଦି ସେ ମୁହୂର୍ତ୍ତଟିକୁ ଆପଣ ଠିକରେ ପରିଚାଳନା କରିପାରୁଛନ୍ତି। ଆପଣ ଏଇଟା ସଚେତ ଭାବେ କରିପାରିବେ, ନୁହେଁ? ଠିକ୍ ସେହିଭଳି ଜାଗ୍ରତ ଅବସ୍ଥାରୁ ନିଦ୍ରାକୁ ଯଦି ସେମିତି କରିପାରିବେ, ବାସ୍ ସେତିକି। ଆପଣ ଜଣେ ମୃତ୍ୟୁଞ୍ଜୟ, କାରଣ ଆପଣଙ୍କ ପାଇଁ ମୃତ୍ୟୁ ବୋଲି କିଛି ନାହିଁ।